ହ୍ୟାଲୋ, ହାଏ, ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ମୁଁ ପଳେଇ ଆସିଛି ବଲଣ୍ଡା ମାର୍କେଟକୁ ଟେମ୍ପୁକୁ ଧରିକିରି। ଇଏ ହେଉଛି ବଲଣ୍ଡା ଗୁରୁଦ୍ୱାର ଛକ ଟେମ୍ପୁ ଷ୍ଟାଣ୍ଡରେ ଠିଆ ହେଇଛି। ଏଇଠି ଠିଆ ହେଇଛି ଆମ ଟେମ୍ପୁ। ଏପଟେ ଗୁରୁଦ୍ୱାର ଯିବା ରାସ୍ତା। ତ ଟେମ୍ପୁର ତେଲ ସରିଯାଇଛି। ଇଏ ହେଉଛି ଆମ ଭେଣେଇ ଲାଗିବେ, ଭେଣେଇର ଟେମ୍ପୁ। ତ ମଝିରେ ମଝିରେ ମୁଁ ବି ଚଲାଉଛି। ଆମ ସାଇକୁ କିଛି ପାସେଞ୍ଜର ଯିବେ, ତ ଆସିଛନ୍ତି ଗାଁ ପଟୁ, ତ ତାଙ୍କୁ ନେବା ପାଇଁ ଆସିଥିଲି। ତେଲ ଏଇ ଜାଗାରେ ସରିଯାଇଛି। ତ ଭେଣେଇକୁ ଫୋନ୍ କରିଥିଲି, ତ ସେ ତେଲ ଆଣିବା ପାଇଁ ଯାଇଛନ୍ତି ଟାଙ୍କି ଟିକେ। ଟାଙ୍କିରୁ ତେଲ ଧରିକିରି ଆସୁଛନ୍ତି ବୋଧେ। ତ ଭେଣେଇକୁ ଟିକେ ଜଗିବାକୁ ପଡ଼ିବ ଏବେ। ତ ଶୀଘ୍ର ଟିକେ ଯିବାକୁ ପଡ଼ିବ, କାହିଁକିନା ଆଜି ବିଶ୍ବକର୍ମା। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରିଲିନି ଠିକ୍ସେ। ତ ଆଜି ହେଉଛି ବିଶ୍ବକର୍ମା ପୂଜା। ତ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ। ତ ଭାଣେଇ କେତେବେଳେ ତେଲ ଆଣିବେ, ତେଲ ପକେଇବା, ତାପରେ ଘରଟି ଦେଖାହେବା। ଗାଡ଼ିଟାକୁ ବି ଟିକେ ଧୋଇବାର ଅଛି, ଗାଡ଼ିଟାକୁ ବି ଟିକେ ପୂଜା କରିବା। ତ ଚାଲ, ଭେଣେଇ ତେଲ ଆଣନ୍ତୁ, ତାପରେ ତେଲ ପକେଇକି ଘର ପଟେ ଦେଖା ହେବା। ତ ବର୍ତ୍ତମାନ ତେଲ ଆସିଯାଇଛି, ଆମ ଭେଣେଇ ଆଣିକି ଆସିଛନ୍ତି। ତ ଏବେ ତେଲ ପଡ଼ିବ। ତ ବର୍ତ୍ତମାନ ଆମେ ଘର ଟିକେ ପହଞ୍ଚିଗଲୁ। ଏବେ ଗାଡ଼ି ଧୂଆଁ ହେଉଛି, ତ ଧୂଆଁ ଧୂଇଁ ଚାଲିଛି। ଦୁଇ ଜଣଙ୍କୁ ଗାଡ଼ି ଧୂଆଁ ପାଇଁ ଲଗେଇ ଦେଇଛି। ଏଇ ଦେଖିପାରୁଥିବେ, ଏପଟେ ଗୋଟେ ଜଣେ ଧୁଅଁଉଛି ଆଉ ଏପଟେ ଜଣେ ଧୂଆଁ ଧୁଇଁ ଚାଲିଛି। ତ ମୁଁ ଏଇଠି ବସିଛି। ଭଲ କି
ଆଉ ତୋର ଗାଡ଼ି ଚଲା, ଗାଡ଼ି ଚଲା କହିଲେ ଇଏ ପାଣି ଚଲା।
ପାଣି ଆଣ, ପାଣି, ପାଣି।
ବାବୁ।
ତ ଚାଲ, ଗାଡ଼ି ଧୋଇ ସାରିଲା ପରେ ଦେଖା ହେବା। ମୋର ବି ଟିକେ ଗାଧେଇବାର ଅଛି। ତ ଚାଲ, ଗାଧେଇ ସାରିଲା ପରେ ଦେଖା ହେବା। ତ ବର୍ତ୍ତମାନ ମୁଁ ଗାଧେଇ ଦେଲି। ତ ଏବେ ଆଉ କିଛି କାମ ନାହିଁ, ଯିବା ଠାକୁରଙ୍କ ପାଖକୁ। ପୂଜା ଆରମ୍ଭ ହେଉଛି, ତ ଚାଲ ଯିବା। ଗରେ ଗରେ। ତ ଆପଣମାନଙ୍କୁ ଦେଖାଉଛି ମୋ ରୁମ୍ଠୁ କେତେ ଦୂରରେ ଟେଣ୍ଟ ଅଛି, ଦେଖାଯାଉଛି ଟିକେ ଟିକେ। ତ ସେଇଠିକି ଯିବା ଚାଲ। ତ ଏପର୍ଯ୍ୟନ୍ତ ବି ଆମର ପୂଜା ଷ୍ଟାର୍ଟ ହେଇନି। ମୁଁ ଆମ ଠାକୁର ସାମ୍ନା ପଟେ ଠିଆ ହେଇଛି। ତ ସାଇକେଲ ଗୋଟେ ସିରିଏଲରେ ଠିଆ କରାହେଇଛି, ବାଇକ୍ ଦୁଇଟା ଠିଆ ହେଇଛି। ତ ସମସ୍ତେ ଭିତରେ ଅଛନ୍ତି, ପୂଜା କାମରେ ଲାଗିଛନ୍ତି, ଆରମ୍ଭ ହେଇନି ପୂଜା। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଲିଚୁ ଲାଇଟ୍ଟି ଗତ ବର୍ଷ ଲାଗିଥିଲା ବୋଲି, ତ ଏ ବର୍ଷ ବି ଲାଗିଛି। ଆପଣମାନଙ୍କୁ ଦେଖାଉଛି, ଏଇ ସାଇଡ଼୍ରେ ଲାଗିଛି ପୁରା, ସେଇ ଯେଉଁ ଝଲର ଦେଖାଯାଉଛି ସେଇ ଯାକେ। ତ ଜଣାପଡ଼ୁନି ସାଇଡ଼୍ରେ, ଏଇପରି ଲାଗିଛି ଲିଚୁ ଲାଇଟ୍। ତ ସାଇଡ଼୍ରେ ବି ଲାଗିଛି, ଜଣାପଡ଼ୁନି ଠିକ୍ସେ, ଦୁଇ ସାଇଡ଼୍ ଯାକ ଲାଗିଛି। ତ ଏପଟେ ବି ଲାଗିଛି, ଯେଉଁ କଦଳୀ ଗଛ ଦେଖାଯାଉଛି ସେପଟେ ବି ଲାଗିଛି। ଆଉ ଉପରେ ବି ଲାଗିଛି। କ'ଣ ପାଇଁ କାନ୍ଦୁଛି? କ'ଣ ହେଲା ଭାଣିଜି? ହାଁ, ଓହୋ, ଆମ ଭାଣିଜି କାନ୍ଦୁଛି। ତ ଗାଡ଼ି ପୂଜା, ଠାକୁର ପୂଜା ସରିଲେ ହିଁ ଗାଡ଼ି ପୂଜା କରାଯିବ, ଟେମ୍ପୁକୁ ପୂଜା କରାଯିବ। ତାପରେ ସେପଟେ ଡାଲା ଟେମ୍ପୁଟେ ଅଛି, ତାକୁ ବି ପୂଜା କରାଯିବ। କାହିଁକିନା ଜାଗା ନାହିଁ ବୋଲି ସେପଟେ ଠିଆ କରାହେଇଛି। ଠାକୁର ପୂଜା ଆଗ ସରୁ। ତ କରେଣ୍ଟ ନାହିଁ ଏବେ ଲିଚୁ ଲାଇଟ୍ରେ, ତ ରାତିରେ ଲଗାହେବ। ରାତିରେ କାହିଁକିନା ଭଲ ଦେଖାଯିବ, ଦିନ ବେଳେ ଭଲ ଦେଖାଯିବନି। ପାଖକୁ ଯିବା, ଆମ ଡେକୋରେସନ୍ ପାଖକୁ ଆସିଲି। ତ ଦେଖ, ୟାକୁ ଆମେ କଲମ ଫାର୍ମରେ ତିଆରି କରିଦେଇଛୁ। ତ ବହୁତ ସୁନ୍ଦର ଦେଖାଯାଉଛି। ଚାରିଟା କଲମ ଫାର୍ମ ଅଛି, ତଳ ଉପରକୁ ଦିଆହେଇଛି। ତାକୁ ଟିକେ କଲର୍ ଫଲର୍ ମାରିକି ଚିକଣ କରିଦେଇଛୁ। ଉପରେ ଫୁଲ ତିକ ସବୁ ଦେଇଦେଇଛୁ। ଦୁଇ ସାଇଡ଼୍ ଯାକ କଲମ ଫାର୍ମା ଦେଇଦେଇଛୁ। ଟୋଟାଲ୍ 8ଟା, ଏପଟେ ଚାରିଟା, ଏପଟେ ଚାରିଟା, 8ଟା। ତ ମଝିରେ ଆମର ଅଛନ୍ତି ବିଶ୍ବକର୍ମା ଠାକୁର। ଆଉ ଯେଉଁମାନେ ମିଶିଛନ୍ତି ବିଶ୍ବକର୍ମାର, ସମସ୍ତେ ବସିଛନ୍ତି ଏଇଠି। ଏଇ ବର୍ଷ କମି ଯାଇଛନ୍ତି। ତ ଏପଟେ ଅଛି ସାଇକେଲ, ସାଇଡ଼୍ରେ ସବୁ ଠିଆ ହେଇଛି। ସାଙ୍ଗ, ତ ଏପଟେ ଆମେ ଅଛୁ ତିନି ଚାରି ଜଣ ସବୁ ସାଙ୍ଗ ପିଲାମାନେ। ତ ପୂଜା ବର୍ତ୍ତମାନ ଆରମ୍ଭ ହୋଇଗଲା, ହୋମ ଲାଗି ସାରିଲାଣି। ତ ଫୁଲ ଦେଖ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ଆମର ଡେକୋରେସନ୍ ସଜେଇଥିଲେ ଆମର ସତୀଶ ଦିଗି, ଇଏ ଆମ ଡାର୍ଲିଂ, ହାଇ କରିଦେ ଡାର୍ଲିଂ, ବାସ୍। ତ ପୂଜା ବର୍ତ୍ତମାନ ଆରମ୍ଭ ହୋଇଗଲା। ପୂଜା ଶୀଘ୍ର ହୁଅନ୍ତା ହେଲେ ପିଲାମାନେ ବି କିଛି କହୁଛନ୍ତି, କିଛି ଖାଇନାହାନ୍ତି ସକାଳୁ। ଟାଇମ୍ ବି 2:30 ପାଖାପାଖି ହେଇଗଲାଣି। ତ ପୂଜା ଶୀଘ୍ର ସରିଲେ କିଛିଟା ଯାହା ହେଲେ ଖାଇବୁ ବୋଲି ସମସ୍ତେ କହୁଛନ୍ତି। ଭୋକରେ ସମସ୍ତେ ଆଉଟୁ ଫାଉଟୁ ହେଇସାରିଲାଣି। ତ ପୂଜା ସରିଲେ ହିଁ ସମସ୍ତେ ଖାଇବେ ଯାହା ଖାଇବା କଥା। ତ ବର୍ତ୍ତମାନ ପୂଜା ସରିଯାଇଛି, ସମସ୍ତେ ଆଳତି ନେଉଛନ୍ତି। ଏବେ ଆମେ ବି ଆଳତି ଟିକେ ନେଇଯିବା। ଇଏ ମହାପ୍ରଭୁ, ଆଳତି ନିଅ, କିଏ କିଏ ନେଇନ। ତ ବର୍ତ୍ତମାନ ଠାକୁର ପୂଜା ସରିଯାଇଛି, ସମସ୍ତେ ଠିଆ ହେଇଯାଇଛନ୍ତି ପୂଜା କାମ ସାରିକି। ନାଇଁ ନାଇଁ, ତ ପୂଜା କାମ ସରିଯାଇଛି। ଏବେ ଆମର ଗଙ୍ଗା ଜଳ ପାଣିରେ ଟିକେ ପ୍ରତିଷ୍ଠା ହେଇଯାଉଛନ୍ତି ଆମର କମିଟି ପିଲାମାନେ, ଯେଉଁମାନେ ମିଶିଛନ୍ତି ବିଶ୍ବକର୍ମା ଠାକୁରଟେ। ତ ଏପଟେ ଆଉ ବାକି ରହିଲା ଚାରି ଚକିଆ ଟେମ୍ପୁ ଆଉ ତିନି ଚକିଆ ଟେମ୍ପୁ, ସାଇକେଲ, ବାଇକ୍। ତ ପ୍ରଥମେ ପୂଜା କରାହେବ ଆମର ଡାଲା ଟେମ୍ପୁକୁ। ସେ ସେପଟେ ଲାଷ୍ଟରେ ଅଛି, ସେପଟୁ ପୂଜା କରି କରି ଅଣାହେବ। ତ ଦୂର ବାଟରେ ଟିକେ ଅଛି। ଏଇଟା ଆମ ଭେଣେଇ ସାମ୍ନାରେ ଆମର ଠିଆ ହେଇଛି। ତ ଦୂର ବାଟରେ ଟିକେ ଟେମ୍ପୁ ଅଛି, ଜାଗା ନାହିଁ ବୋଲି ସେପଟେ ଠିଆ କରାହେଇଛି। ତ ବର୍ତ୍ତମାନ ଡାଲା ଟେମ୍ପୁ କାମ ପୂଜା ସରିଯାଇଛି। ତ ନନା ବୋଧେ କ'ଣ ଛାଡ଼ି ଦେଇଛନ୍ତି। ହଁ। ତ ଟେମ୍ପୁ ପୂଜା ଆରମ୍ଭ ହେଇଗଲା ଏଇଖୁଣି ଆମର। ଏପଟେ ଆମ କମିଟି ପିଲା ସବୁ ଠିଆ ହେଇଛନ୍ତି। ଆଉ ଜଣେ କୁଆଡ଼େ ଗଲା? ଆଉ ଏପଟେ ଅଛି ଜଣେ, ଆଉ ଦୁଇ ଜଣ ଉପର ସାହି ପଟେ ଗଲେ। ତ ଚାଲିଛି ବର୍ତ୍ତମାନ ଆମର ଟେମ୍ପୁ ପୂଜା। ଲେମ୍ବୁ ଚଢ଼େଇବାର ଆଉ ବାକି ଅଛି। ନନା, ଷ୍ଟେରିଂରେ ବାନ୍ଧି ଦିଅ। ହଁ।
ତ ବର୍ତ୍ତମାନ ଆପଣମାନଙ୍କୁ ତ ଦେଖେଇଲି କେମିତି ଆମର ପୂଜା କାମ ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ସେକେଣ୍ଡ ଭିଡ଼ିଓ ଆସିବ ୟା ପରେ। ଯଦି ଭିଡ଼ିଓରେ କିଛି ଭୁଲ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆଜି ପାଇଁ ସେତିକି। ତ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ସେକେଣ୍ଡ ବ୍ଲଗ୍ରେ ଦେଖା ହେବା।